ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ଭିଲେଜ ବୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ ଭାଇ, ଆଜିର ଟିପ୍ସ ହେଉଛି ସିମ୍ପଲ୍ ପୁଅ କେମିତି ହେବା। ସିମ୍ପଲ୍ ଦେଖ ଭାଇ, ମୋତେ ଦେଖିକି କ'ଣ କ'ଣ ଅନୁମାନ କରିପାରୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ନିଜେ ନିଜକୁ ଚାହେଁ ମୁଁ ସିମ୍ପଲ୍ରେ ଅଛି, ମୋତେ ସେମିତି ଲାଗେ। ହୁଏତ ଆପଣ ମୋତେ ଦେଖିକି କ'ଣ ଅନୁମାନ କରିପାରୁଛନ୍ତି, ମୁଁ କିନ୍ତୁ ମୁଁ ନିଜେ ମୁଁ ଭାବେ ମୁଁ ସିମ୍ପଲ୍, ଯେମିତିକି ସିମ୍ପଲ୍ ଷ୍ଟାଇଲରେ ଅଛି, ମୋ କାମଦାମ ବି ସିମ୍ପଲ୍ରେ ଅଛି, ସେମିତି ଭାବେ। ଆପଣ ଦେଖୁଛନ୍ତି ମୁଁ କେଉଁ ଭଳିଆ ମୁଁ ଜାଣିନାହିଁ, ନଜର ରଖ ମୁଁ କେଉଁ ଭଳିଆ ମଣିଷ ହେଇଥିବି। ସିମ୍ପଲ୍ ପୁଅ ହେବା ପାଇଁ କ'ଣ କ'ଣ ଆବଶ୍ୟକ? ଦେଖ ଭାଇ, ମୋ ହିସାବରେ ସିମ୍ପଲ୍ ହେବା ପାଇଁ ଯେମିତିକି ଚୁପଚାପ, ଯେମିତି ଭୋଖା ପରା ଥିବାର, କିନ୍ତୁ ବଡ଼ ବଡ଼ କାମକୁ ହ୍ୟାଣ୍ଡେଲ୍ କରିପାରୁଥିବାର, ସେ ଟାଇପ୍। ଆଉ କାମ ଟାଇମ୍ରେ କାମ କରବାର ପାଗଳ ପରା, ଆଉ କାମ ସରିଗଲେ ବାସ୍ ହିରୋ ପରିକା, ସେ ଟାଇପ୍ ମୋ ହିସାବରେ ସିମ୍ପଲ୍। ଆଉ କଥାବାର୍ତ୍ତା ହିସାବରେ ଟିକେ ଯେମିତିକି ଭୁଲ ବି ହେବା ଦରକାର ଟିକେ ଟିକେ, ଆଉ ଯେମିତିକି ଡିଫିକଲ୍ଟକୁ ଟିକେ ପଜିଟିଭରେ ବି ଆଣିପାରୁଥିବାର, ସେ ଅନୁସାରେ ସେ ଲୋକକୁ ମୁଁ ସିମ୍ପଲ୍ ଭାବେ। ଯେମିତିକି ସବୁ କାମକୁ ଟିକେ ଯେମିତିକି ଇଏ କରିଥିବାର ଅଛି, ସେ ଲୋକକୁ ମୁଁ ମୋ ହିସାବରେ ସିମ୍ପଲ୍ ଅଛି। ଆଉ ଷ୍ଟାଇଲିଂରେ ମୋ ହିସାବରେ ଷ୍ଟାଇଲିଂ ଟିକେ ସିମ୍ପଲ୍ ରହିବା ଦରକାର। ସେ ଲୋକକୁ ମୁଁ ସିମ୍ପଲ୍ ବୋଲି କହିପାରେ। ମୋତେ ଦେଖିକି କ'ଣ ଅନୁମାନିକ କରିପାରୁଛନ୍ତି କମେଣ୍ଟ କର। କଥା ହେବା ସେମିତି ଆଜିକାଲିର କଥାକୁ ନେଇକି ଚାଲିଥିବ ଏଇ ଭିଲେଜ ବୟର ଟିପ୍ସ। ମୁଁ ଭାଇ ଫୁଲ୍ ଦେଶୀ ଓଡ଼ିଆ କଥା ପାଇଁ ମୋତେ ବହୁତ ବ୍ୟାଡ଼ କମେଣ୍ଟ I ସାରିଲାଣି। ଓଡ଼ିଆ କରିବି କି ଦେଶିଆ କରିବି ମୋତେ ଜଣା କିଛି ବୁଦ୍ଧି ବାଟ ପାଉନାହିଁ, କ'ଣ କରିବି କୁହ? ଓଡ଼ିଆ ତ ହଉନାହିଁ, ହେଲେ ବି ଟିକେ ଟିକେ ହଉ ହଉ ଭାଇ, ହଉନାହିଁ ହଉନାହିଁ ବୋଲେ ଯେକୌଣସି କାମ ବି ହୁଏ ନାହିଁ। ନ ହେବା କାମ ବି ଯଦି ଲାଗି ପଡ଼ିବ ନା, ଗ୍ୟାରେଣ୍ଟି ହେବ, ଗ୍ୟାରେଣ୍ଟି ହେବ। ତମର ଭିଲେଜ ବୟ ଅନୁସାରେ ଗୋଟେ ଗୋଟେ ଟିପ୍ସ। ଆଉ ଆପଣଙ୍କ ଲାଇଫ୍ରେ କ'ଣ କ'ଣ ମଜାମସ୍ତି ଚାଲିଛି ମୋତେ ଜଣା ନାହିଁ, କିନ୍ତୁ ମୋ ଲାଇଫ୍ରେ ଭାଇ ଏଇ ଭିଡ଼ିଓ ବନାଇବା ମୋ ପାଇଁ ମସ୍ତି, ବାସ୍ ବ୍ୟାଚଲର୍ ଲାଇଫ୍ର ଗୋଟେ ଗୋଟେ ମସ୍ତି କମେଡ଼ି। ମୁଁ କମେଡ଼ି ଗୋଟେ ଗୋଟେ କହିଲେ ଭଲ, କିନ୍ତୁ ମୋ ଦ୍ୱାରା କମେଡ଼ି ହୁଏ ନାହିଁ। ହବ କଲେ ହବ, କିନ୍ତୁ ଭାବିଚିନ୍ତିକି କମେଡ଼ି ଜବରଦସ୍ତ ଜବରଦସ୍ତି କମେଡ଼ି ହୁଏ ନାହିଁ। ଯାହା ପାଟିରେ ଯେଉଁ ଭଳିଆ କମେଡ଼ି ଥିବ ସେଇ ଲୋକ ହିଁ କମେଡ଼ି ଆସେ ମୋ ହିସାବରେ। ଆଉ ଇଆଡ଼େ କମେଡ଼ି ଆସୁନଥିବ, ମୁଁ କମେଡ଼ି ଚ୍ୟାନେଲ୍ କରିବି ବୋଲେ କ'ଣ କମେଡ଼ି ହେବ ନା କ'ଣ? ସେ ଅନୁସାରେ ଭାଇ କମେଡ଼ି ଚ୍ୟାନେଲ୍ କରବାର ଅଛି, କମେଡ଼ି ପାଟିରୁ ବାହାରୁଥିବାର ଅଛି, ତେବେ ଯାଏଁ କମେଡ଼ି କାଢ଼ି ପାରବ। ଆଉ ସବୁ କିଛି କ୍ୟାମେରା ଫ୍ୟାମେରା ଟ୍ରାଇପଡ଼ ସବୁ ରଖିକି ପରେ କମେଡ଼ି ପାଇଁ କ୍ୟାମେରା ସାମ୍ନାରେ ଗଲେ କମେଡ଼ି ବାହାରୁନଥିବ, କ'ଣ ହେବ? କ'ଣ ହେବ ପ୍ରୋବ୍ଲେମ୍ ଜାଣିପାରୁଛ? ସେଥିପାଇଁ ବାସ୍ ମୁଁ ଏବେ ଭିଡ଼ିଓ ତିଆରି କରୁଛି, ଜିରୋ ଇନଭେଷ୍ଟମେଣ୍ଟ, ଟଙ୍କା ବି ଲଗାଇନି, ବାସ୍ ଲାଉଡ଼ ସ୍ପିକର୍ ପାଇଁ ଇୟରଫୋନ୍ ୟୁଜ୍ କରୁଛି, ବ୍ଲୁଟୁଥ୍ କନେକ୍ସନ୍,